ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର one and only unique YouTube channel ଅଲଗା ଟିଭିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଓ ଅଲଗା ଜିନିଷ କହିବି, ଗୋଟିଏ ମୂଷାର ଷ୍ଟୋରି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଆମ ଚ୍ୟାନେଲ୍ ଅଲଗା ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜ୍ଞା ହଁ, ଯେତେବେଳେ ଘରେ ଆମେ ଗୋଟିଏ ମୂଷାକୁ ଦେଖୁ, ଆମ ମନରେ ଚିନ୍ତା ଆସେ ଯେ ମୂଷାଟି ଆମର ବହୁତ ଜିନିଷପତ୍ର ନଷ୍ଟ କରିଦେଉଛି, ଆମେ ତାକୁ କେମିତି ମାରିଦେବା। କିନ୍ତୁ ଆପଣମାନଙ୍କୁ ଗୋଟିଏ ଏମିତି ମୂଷାର କାହାଣୀ କହିବି, ଆପଣଙ୍କ ମାନଙ୍କ ମାଇଣ୍ଡ ଚେଞ୍ଜ ହୋଇଯିବ। ଏଥର ମୂଷାମାନଙ୍କ ଉପରେ ଦୟା ଆସିବ। ଆଫ୍ରିକା କାମ୍ବୋଡ଼ିଆ ଦେଶରେ ଏକ ମୂଷା, ଯାହାର ନାଁ ମୋଗାୱା, ତାକୁ 2020ରେ ଗୋଲ୍ଡ ମେଡ଼ାଲ ପ୍ରାଇଜ୍ ଦିଆଯାଇଥିଲା। କାରଣ କାମ୍ବୋଡ଼ିଆ ଦେଶରେ ଯୁଦ୍ଧ ସମୟରୁ ମାଟି ତଳେ ବହୁତ ଗୁଡ଼ିଏ ଲ୍ୟାଣ୍ଡମାଇନ୍ ବମ୍ ପୋତାଯାଇଥିଲା ଏବଂ ଏବେ ମଧ୍ୟ ବହୁତ ଲୋକ ଜାଣିନପାରି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ମରି ଆସୁଥିଲେ। କିନ୍ତୁ କାମ୍ବୋଡ଼ିଆନ ପୋଲିସ ଦ୍ୱାରା ଏଭଳି ଏକ ମୂଷାକୁ ଟ୍ରେନିଂ କରାଯାଇଥିଲା, ଯାହାର ନାଁ ମଗାୱା। ସେ ମୂଷା ଲ୍ୟାଣ୍ଡମାଇନ୍ ଗୁଡ଼ାକୁ ଶୁଙ୍ଘି ଶୁଙ୍ଘି ପ୍ରାୟ 1000ରୁ ଅଧିକ ଲ୍ୟାଣ୍ଡମାଇନ୍ ଗୁଡ଼ିକୁ ଅକାମୀ କରିଦେଇଥିଲା, ନଷ୍ଟ କରିଦେଇଥିଲା ଏବଂ ବହୁତ ଲୋକଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇଥିଲା। ସେଥିପାଇଁ କାମ୍ବୋଡ଼ିଆନ ସରକାରଙ୍କ ଦ୍ୱାରା ମେଗାୱା ମୂଷାର ସାହସିକତା ପାଇଁ ତାକୁ ଗୋଲ୍ଡ ମେଡ଼ାଲ ପ୍ରାଇଜ୍ ଦିଆଯାଇଥିଲା। କିନ୍ତୁ ଅତି ଦୁଃଖର କଥା ବନ୍ଧୁଗଣ ଯେ 8 ବର୍ଷ ବୟସରେ ଜାନୁଆରୀ 2022ରେ ମଗାୱା ମୂଷା ମୃତ୍ୟୁବରଣ କରିଥିଲା ଏବଂ କାମ୍ବୋଡ଼ିଆ ଦେଶର ଲୋକେ ଭୋ ଭୋ ହୋଇ କାନ୍ଦିଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।